ଗାଁର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବାକୁ ଆସିଥିବା ଯୁବକକୁ ପୋଲିସ ଧକ୍କା ତଣ୍ଟିଆ ମାରି ପୋଲିସ ଭ୍ୟାନ୍ରେ ବସାଇ ନେଇଗଲା ଥାନାକୁ। ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଗତ
ଆଜ୍ଞା,
11 ତାରିଖରେ ଜିଲ୍ଲାପାଳଙ୍କର ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଚାଲୁଥିଲା। ବାଟଗାଁ ପଞ୍ଚାୟତ ଗୁଡ଼ିସାହିର ଯୁବକ ବିପିନ ପରିଡ଼ା ତାଙ୍କ ଗାଁକୁ ରାସ୍ତା ନଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ। ଏହି ସମୟରେ ଯୁବକ ଜଣକ ବଡ଼ ପାଟି କରି ଅଭିଯୋଗ ଜଣାଇବା ବେଳେ ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯୁବକଙ୍କୁ ଟାଣି ଆଣିବା ସହ ତଣ୍ଟିଆ ଧକ୍କା ମାରି ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନେଇଯାଇଥିଲେ। କଙ୍କଡ଼ାହାଡ଼ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା, କିନ୍ତୁ ସେଇଟା ଆଜ୍ଞା ଟିକେ ଦେଖିବେ ଆଜ୍ଞା, କାହିଁକି?